ଦର୍ଶକ ବନ୍ଧୁ, ପ୍ରେମ ଏକ ଏମିତି ଜିନିଷ, କାହାକୁ କେତେବେଳେ କେଉଁଠି ନା କେଉଁଠି ନିଶ୍ଚୟ ଭାବେ ପ୍ରେମ ହେଇଛି। ହେଲେ ପ୍ରକୃତରେ ପ୍ରେମ କେତେ ପ୍ରକାର? ଦର୍ଶକ ବନ୍ଧୁ, ଏ ପ୍ରେମ ହେଉଛି 8 ପ୍ରକାର। ଅନୁଭବକୁ ନେଇ ପ୍ରେମ 8 ପ୍ରକାରର। ଆସନ୍ତୁ ଜାଣିବା ଏ ରିପୋର୍ଟ ଉପରେ। ଆମେ ପ୍ରେମ କରୁ, ହେଲେ ପ୍ରେମ କ'ଣ, ଏହା କେତେ ପ୍ରକାରର ଆମକୁ ଜଣା ନାହିଁ। ଆମେ ଯାହାକୁ ପ୍ରେମ କରୁ ତା ପ୍ରତି ଆମର ଉଦାର ଭାବ ଥାଏ, ନଚେତ୍ ସ୍ୱାର୍ଥ। ପ୍ରେମକୁ ଶବ୍ଦରେ ବର୍ଣ୍ଣନା କରି ହୁଏନି। ପ୍ରେମ ଏକ ଅନୁଭବ, ଏକ ବିଶେଷ ଏବଂ ଜଟିଳ ଅନୁଭବ, ଯାହାକୁ ବୁଝିବା କଷ୍ଟକର। ବନ୍ଧୁ, ପରିବାର, ଭାଇ କିମ୍ବା ଭଉଣୀ ପ୍ରତି ପ୍ରେମ ଭାବନା ଠାରୁ ଆରମ୍ଭ କରି ଜୀବନସାଥୀ ପର୍ଯ୍ୟନ୍ତ ଆମ ଜୀବନର ବିଭିନ୍ନ ସମ୍ପର୍କ ପାଇଁ ଆମେ ଏହି ଅନୁଭବର ବିଭିନ୍ନ ରୂପରେ ଅନୁଭବ କରୁ। ହଁ ଆଜ୍ଞା, ଏ ଅନୁଭବକୁ ନେଇ ଆମେ ଆପଣଙ୍କୁ କହିବୁ 8 ପ୍ରକାରର ପ୍ରେମ ବିଷୟରେ, ଯାହା ଲୋକମାନେ ସାଧାରଣତଃ ନିଜ ଜୀବନ କାଳରେ ଅନୁଭବ କରନ୍ତି। ତେବେ ଆସନ୍ତୁ ଜାଣିବା 8 ପ୍ରକାରର ପ୍ରେମ ବିଷୟରେ। ପ୍ରଥମେ ଜାଣିବା ଆଗାପେ ପ୍ରେମ ପ୍ରକାରର ବିଷୟରେ। ଏହି ପ୍ରେମ ପ୍ରକୃତରେ ଉତ୍ତମ, ଉଦାର ଏବଂ ନିସ୍ୱାର୍ଥ ଭାବରେ ଜଣାଶୁଣା। ମଦର ଟେରେସା ଏହାର ଏକ ପ୍ରକୃଷ୍ଟ ଉଦାହରଣ। ତେବେ ଏହା ସର୍ବଭାରତୀୟ ଦୟାଳୁ ପ୍ରେମର ଅଟେ, ଯାହା କେବଳ ଗୋଟିଏରେ ସୀମିତ ନୁହେଁ। ଏହା ହେଉଛି ଶୁଦ୍ଧ ଏବଂ ସର୍ତ୍ତମୂଳକ ପ୍ରେମ, ଯାହା ପ୍ରତି ବଦଳରେ କିଛି ଆଶା ନ କରିବା ଆପଣଙ୍କ ପାଇଁ ଅନୁଭବ କରନ୍ତି। ଦ୍ୱିତୀୟରେ ହେଲା ଷ୍ଟୋରୋଜ ପ୍ରେମ, ଯାହା ଆମର ପରିବାର ସଦସ୍ୟ ଏବଂ ସମ୍ପର୍କୀୟ ମଧ୍ୟରେ ମିଳିଥାଏ। ଏ ପ୍ରକାର ପ୍ରେମ ରକ୍ତ ସମ୍ପର୍କ, ପିଲାଦିନର ସ୍ମୃତି ଏବଂ ପରିଚିତମାନଙ୍କ ଦ୍ୱାରା ମଜବୁତ ହୁଏ। ଷ୍ଟୋରୋଜ ସହାନୁଭୂତିଶୀଳ, ପ୍ରତିରକ୍ଷାକାରୀ ଏବଂ ସ୍ମରଣରେ ଗଭୀର ଭାବେ ଜଡ଼ିତ। ତୃତୀୟ ହେଲା ମାନିଆ ପ୍ରେମ। ଏହା ହେଉଛି ଏକ ପ୍ରକାର ବିଷାକ୍ତ ପ୍ରେମ, ଯେଉଁଥିରେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ଗଭୀର ସ୍ନେହର ଅନୁଭବ କରେ। ସ୍ନେହର ଏକ ଅସନ୍ତୁଳନ, ମାଲିକାନା, ଅସୁରକ୍ଷିତତା ଏବଂ ଆଲିଙ୍ଗନ ସହିତ ବିଭିନ୍ନ ଅସ୍ୱାସ୍ଥ୍ୟକର ସମସ୍ୟାର ଆହୁରି ଆଗକୁ ନେଇଯାଇପାରେ। ଚତୁର୍ଥ ହେଲା ଏରୋସ୍ ପ୍ରେମ, ଯାହା ଉତ୍ସାହ ଏବଂ ଆକର୍ଷଣର ଭାବନାକୁ ବ୍ୟାଖ୍ୟା କରେ। ଏହା ଯୌନ ଆଗ୍ରହକୁ ଦର୍ଶାଏ, ଯାହା ଏକ ସମ୍ପର୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକମାନେ ଅନୁଭବ କରନ୍ତି। ଏ ପ୍ରେମ କିଛି ସମୟ ପରେ ହ୍ରାସ ପାଇଥାଏ। ପଞ୍ଚମ ହେଲା ପ୍ରଗମା। ଏହା ଏକ ପ୍ରକାର ବ୍ୟବହାରିକ ପ୍ରେମ ଭାବରେ ବ୍ୟାଖ୍ୟା କରାଯାଇଛି। ଏହି ପ୍ରେମରେ ଦାୟିତ୍ୱ, ପ୍ରତିବଦ୍ଧତା ଓ ବାସ୍ତବବାଦ ରହିଥାଏ। ବିବାହର ବ୍ୟବସ୍ଥା ଏହାର ଏକ ପ୍ରକୃଷ୍ଟ ଉଦାହରଣ। ଷଷ୍ଠ ହେଲା ଲୋଡ୍ସ ପ୍ରେମ। ଏ ପ୍ରକାର ପ୍ରେମରେ ପ୍ରେମର ଏରୋସ୍ ଏବଂ ପ୍ରଗମା ପରି ଗମ୍ଭୀର ନୁହେଁ, କିନ୍ତୁ ଏହା ଏକ ଅତି ସହଜ, ଫ୍ଲର୍ଟିୟସ୍ ଏବଂ ମଜାଳିଆ ପ୍ରେମ, ଯାହା କୌଣସି ଗଭୀର ଭାବନା କିମ୍ବା ସୀମା ବିନା ଆସେ। ଏହି ପ୍ରକାରର ପ୍ରେମ ସାଧାରଣତଃ ସମ୍ପର୍କର ପ୍ରାଥମିକ ପର୍ଯ୍ୟାୟରେ ଦେଖାଯାଏ। ସପ୍ତମ ହେଲା ଫିଲିଆ ପ୍ରେମ। ଏ ପ୍ରେମ ଏକ ଗଭୀର, ଦୀର୍ଘସ୍ଥାୟୀ ବନ୍ଧୁତ୍ୱରେ ମିଳୁଥିବା ପ୍ରେମ। ଏପରି ବନ୍ଧୁତ୍ୱରେ ମିଳୁଥିବା ପ୍ରେମ ସମ୍ପର୍କ ପରି ଗଭୀର ଏବଂ ତୀବ୍ର। ଯନ୍ତ୍ରଣା ଏବଂ କ୍ଷତିର ଗଭୀରତା ସହିତ ମୁକାବିଲା କରିବା ଯଥେଷ୍ଟ ଚ୍ୟାଲେଞ୍ଜ ଅଟେ। ଅଷ୍ଟମ ହେଲା ଫିଲୋଟିଆ। ଫିଲୋଟିଆ ହେଉଛି ଏକ ପ୍ରକାର ପ୍ରେମ, ଯାହା ଆତ୍ମ ଉପରେ ଧ୍ୟାନ ଦେଇଥାଏ। ଆତ୍ମପ୍ରେମ ଏବଂ ଆତ୍ମଦୟା ଫିଲୋଟିଆକୁ ବର୍ଣ୍ଣନା କରିବାରେ ସଠିକ୍ ଶବ୍ଦ। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।